ଏ ହେଉଛି ସେହି ସ୍ତ୍ରୀ ବା ଝିଅର ପାଦ ତଳର ମାଟି, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ଯଦି ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତେବେ ତାର ପାଦ ତଳର ମାଟି ଟିକେ ନେଇ ଆସିବେ। ଆଉ ତାପରେ ମୁଁ ଯେମିତି ଆପଣଙ୍କୁ ଆଜିର ଏଇ ବିଧିଟି ବତେଇଦେବି, ଆପଣ ସେହିପରି ବିଧିଟି ଦେଖିକି କରିଦେବେ। ତେବେ ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଉପାୟ କଲା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତାକୁ ଯାହା କହିବେ, ଯେଉଁ ମୁହୂର୍ତ୍ତରେ ଡାକିବେ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ମାତ୍ର 24 ଘଣ୍ଟା ମଧ୍ୟରେ ଏହି ଉପାୟଟି କରିବାର ପ୍ରଭାବ ଆପଣ ଦେଖିପାରିବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇବା ପାଇଁ, ତେବେ ଆଜିର ଏ ବିଧିଟିକୁ ପୁରା ଦେଖିବେ। ଭିଡ଼ିଓଟିକୁ ମୋର ଅନୁରୋଧ, ଆପଣ ମୂଳରୁ ଶେଷ ଯାଏଁ ଦେଖିବେ, ଅଧାରୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ ଉପାୟଟି କିପରି କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ କରିବେ ଏଇ ବିଧି କରିବା ପାଇଁ ହେଲେ, କେବଳ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତା ପାଦ ତଳର ଅଳ୍ପ ଟିକେ ମାଟି ଆଣିବେ, ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ପ୍ରଥମେ କ'ଣ କରିବେ, ସେଇ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମମତା। ଏଠାରେ ତା ନାଁ ଲେଖିଲା ପରେ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ ଆମେ ଏଇ ମାଟିଟିକୁ ଗୋଟିଏ ଯନ୍ତ୍ର ଉପରେ ଥୋଇବା। ସେଥିପାଇଁ ଗୋଟିଏ ଲମ୍ବାଳିଆ ବକ୍ସ ଭଳିଆ କରିଦେବେ। ବର୍ତ୍ତମାନ ଏଇ ବକ୍ସ ଭିତରେ ଆମେ ଚାରି ଭାଗ କରିଦେବା, ଯେମିତି ଚାରୋଟି ଘର ହେବ। କିନ୍ତୁ ଏହିପରି ଆପଣ ଗାର ଟାଣିବେ। ଦେଖିପାରୁଥିବେ ମୁଁ କେମିତି ଗାର ଟାଣୁଛି। ବର୍ତ୍ତମାନ ଚାରୋଟି ଘର ହେଲା ପରେ ଆପଣ କ'ଣ କରିବେ, ପ୍ରଥମେ ଏଠାରେ ଲେଖିବେ ହ୍ଲିଂ, ଏଠି ଲେଖିବେ କ୍ଲିଂ, ଏଠି ଲେଖିବେ ବସଙ୍ଗ। ଏଠି ଯେହେତୁ ମମତାକୁ ଆମେ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଏଠାରେ ଲେଖିବେ। ଏତିକି ଲେଖିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଏଇ ଯନ୍ତ୍ର ତଳେ ଲେଖିଦେବେ। ତେବେ ଦେଖନ୍ତୁ ଧ୍ୟାନର ସହିତ, ମନ୍ତ୍ରଟି ଏହିପରି: ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ସ୍ୱାହା। ମୁଁ ଆପଣଙ୍କୁ ଚାହିଁଲେ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ସାମ୍ନାରେ କାଗଜଟିକୁ ରଖିବେ। ଏଇ ଯେଉଁ ମାଟିକୁ ଆଣିଛନ୍ତି, ମାଟିଟିକୁ ଆପଣ ଏଇ ଯନ୍ତ୍ର ଉପରେ ଏହିପରି ରଖିଦେବେ। ଦେଖନ୍ତୁ ମୁଁ କିପରି ରଖିଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିଧିଟିକୁ ଆପଣ କେମିତି କରିବେ ମୁଁ ଆପଣଙ୍କୁ ବତାଉଛି। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବେ ବି ବୁଧବାର ଦିନ ପ୍ରୟୋଗ କରିପାରିବେ। ଯେବେ ବି ବୁଧବାର ଦିନ ପ୍ରୟୋଗ କରିବେ, ଆପଣଙ୍କୁ ସଫା ଲୁଗାପଟା ପିନ୍ଧି ଏଇ ଉପାୟଟିକୁ କରିବାର ଅଛି। କେଉଁ ରୁମ୍ରେ କରିବେ? ଆକୁ କେବଳ ନିଜ ଶୋଇବା ରୁମ୍ରେ କରିବେ। ଶୋଇବା ବିଛଣା ଉପରେ ବସିକି କରିବାର ଅଛି ଆପଣଙ୍କୁ, ଅନ୍ୟ କେଉଁଠି ନ କରିବାର ଅଛି। ତେବେ ଦେଖନ୍ତୁ, ଏତିକି ଜିନିଷ କଲା ପରେ ସାମ୍ନାରେ କାଗଜକୁ ରଖିବେ। ବର୍ତ୍ତମାନ ଆମର ଯନ୍ତ୍ରଟି ତିଆରି ହୋଇସାରିଛି, ମାଟିଟିକୁ ରଖିଛନ୍ତି। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ଏଇ ମାଟିକୁ ଆପଣ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଅନେଇବେ ଏବଂ ଏଇ ସ୍ତ୍ରୀ ବା ଝିଅର ନାଁଟିକୁ ଲଗାତାର ଆପଣ ଉଚ୍ଚାରଣ କରିବେ। ମମତା, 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 ଏପରି ମାଟିଟିକୁ ପୁରା ଧ୍ୟାନର ସହିତ ଅନେଇକି ନାଁଟିକୁ 2-3 ମିନିଟ୍ ପୁରା ଲଗାତାର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଆପଣ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ମନ୍ତ୍ରଟିକୁ ପଢ଼ିବେ। ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ଯଦି ଆପଣଙ୍କର ସେ ସ୍ତ୍ରୀ ବା ଝିଅଠାରୁ କିଛି କାମ ହାସଲ କରିବାର ଅଛି, ସେ କାମଟିକୁ 3 ଥର ପଢ଼ିବେ। ମନ୍ତ୍ର ପଢ଼ି ସାରିବାର ପରେ ଆପଣ 3 ଥର, ସେ 3 ଥର ନିଜର ଇଚ୍ଛାଟିକୁ କହିବେ। ତେବେ ମନ୍ତ୍ରଟିକୁ ମନେ ରଖିଥାନ୍ତୁ, କେବଳ 21 ଥର ପଢ଼ି ନେବେ। ଏତିକି କରିବା ପରେ ଆପଣ କ'ଣ କରିବେ, ଏ ଯନ୍ତ୍ରଟିକୁ ଦୁଇ ହାତରେ ଧରିବେ। ଦେଖନ୍ତୁ, ଆପଣ କ'ଣ କରିବେ, ଯନ୍ତ୍ର ଉପରେ ଗୋଟିଏ ଥର ଫୁଙ୍କିଦେବେ। ଫୁଙ୍କିଲା ପରେ ତୁରନ୍ତ ଏଇ ଯନ୍ତ୍ରଟିକୁ ଏହିପରି ଭଲ ଭାବରେ ମୋଡ଼ିଦେବେ। ଏଇ କାଗଜଟିକୁ ଆପଣ କ'ଣ କରିବେ, ନିଜ ଅଗଣା କିମ୍ବା ବଗିଚାରେ ପୋତିଦେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ସେତିକି ବି ସୁବିଧା ହେଉନାହିଁ, ତାହେଲେ ପାଣିରେ ପକାଇଦେବେ। କିନ୍ତୁ ଆପଣ ଯଦି ନିଜ ଅଗଣା କିମ୍ବା ବଗିଚାରେ ପୋତି ଦିଅନ୍ତି, ତେବେ ଆପଣଙ୍କୁ ଅଧିକ ରେଜଲ୍ଟ ମିଳିବ। ମନେ ରଖନ୍ତୁ, ଏତିକି କରିବେ ଆଉ ମାତ୍ର 24 ଘଣ୍ଟା ଅପେକ୍ଷା କରିବେ, ଆପଣଙ୍କ କାମଟି 100% ସକ୍ସେସଫୁଲ୍ ହେବ। ତେବେ ଏଇ ଉପାୟଟିକୁ ଆପଣ ବୁଧବାର ଦିନ କରିବେ। କେଉଁ ସମୟରେ କରିବେ? କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।